Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ବିଜି ଥିବେ ଆଉ ସମସ୍ତେ ନିଜ ନିଜ କାମରେ ଥିବେ। ଆଉ ଆମର ତ ଛୁଟି ଅଛି ସ୍କୁଲ, ସେଥିପାଇଁ ଆମର ସବୁ ମାନେ ଏନ୍ଜୟ କରୁଛୁ, ମାନେ ଘରେ ବସିକି, ବାହାରକୁ ତ ଯାଇ ହେଉନି, ମା ଛୁଆ ସବୁ ଏନ୍ଜୟ କରୁଛୁ। ତ ଜାଣିଥିବେ, ଲେଟ୍ ମାନେ ଛୁଟି ହେଲା ମାନେ ବହୁତ କାମ ସବୁ ଲେଟ୍ରେ ହୁଏ, ତ ଆମର ବି ଲେଟ୍ରେ ହେଉଛି। ଆଉ ଆପଣମାନେ ସବୁ କୁଆଡ଼େ କୁଆଡ଼େ ସବୁ ବୁଲି ଯାଉଛନ୍ତି? ଆମେ ତ କୁଆଡ଼େ ଯାଇପାରୁନୁ, ସେଇଟା ବଡ଼ ଦୁଃଖ। କାରଣ ବାବୁର ଦେହ ଖରାପ, ଆପଣମାନେ ଜାଣିଥିବେ, ବାବୁର ଦେହ ଖରାପ ହେଇଯିବ, ସେଥିପାଇଁ ଯାଇପାରୁନୁ। ଆଉ ଆଜି ମୁଁ, କାରଣ ଆମର ଗୁରୁବାର ଶୁକ୍ରବାର 2 ଦିନ ଫାଷ୍ଟିଂ ଥିଲା, ତ ସୋ that ଆଜି ମୁଁ ପତିଦେବଙ୍କୁ କହିଥିଲି ଯେ ଆଜି ପଖାଳ ଖାଇବା। ତ ସେ ପଖାଳ ପାଇଁ ରାଜି ହୁଅନ୍ତିନି, କାରଣ ସେ ପଖାଳ ପସନ୍ଦ କରନ୍ତିନି। ଫିର୍ ବି ଆଜି ରାଜି ହେଇଯାଇଛନ୍ତି। ଆଉ ଭାତ ରୋଷେଇ କରିଦେଇଛୁ ସକାଳୁ ସକାଳୁ, ରୋଷେଇ କରିକି ତାକୁ ପଖାଳ ଦେଇଛୁ। ଆଉ ଦେଖନ୍ତୁ ମୁଁ ପଖାଳରେ କ'ଣ କ'ଣ ଖାଉଛି। ଆଉ ଖାଲି ଆଉ ଗୋଟେ ଜିନିଷ, ଯେତେବେଳେ ଚକଟିବି ନା ସବୁ ଆପଣମାନଙ୍କର ନାଳ ବାହାରିବ, ଆଉ ଆପଣମାନେ ଦେଖିବେ ନିଶ୍ଚିତ ମୁଁ କ'ଣ ଖାଉଛି ବୋଲି। ଚାଲନ୍ତୁ ଆଜି ପଖାଳ ଖିଆ ଟିକେ ଦେଖେଇଦେବି ଆପଣମାନଙ୍କୁ। ଆଉ କ'ଣ, ବାବୁ ତ ଜାଣିଥିବେ ନା, ବାବୁ ତାର ଦୁଷ୍ଟାମି କରୁଛି, ସେ ତାର ଖେଳୁଛି। ମାନେ ସେ ତାର କେହି ସାଙ୍ଗସାଥି ଏଠି ନାହାନ୍ତି, କାରଣ ସ୍କୁଲ ଯାଏ ବୋଲି ସେ 2-3 ଘଣ୍ଟା ଦିଦି ଭାଇମାନଙ୍କ ସହିତ ସବୁ ଖେଳିକି ଟାଇମ୍ ପାସ୍ ହେଇଯାଏ ତାର। ଏବେ ତ କେହି ନାହାନ୍ତି, ଫିଲହାଲ ଏକୁଟିଆ କ'ଣ କରିବ, ସେଥିପାଇଁ ସେ ଏକୁଟିଆ ବସିକି ବୋରିଂ ହେଉଛି। ମାନେ କ'ଣ, ମୋବାଇଲ ଦିଅ ନାହିଁ ତ ମୋତେ ଖେଳନା ଦିଅ, ନାହିଁ ତ ମୋତେ ଟିଭି ଦେଖାଅ, ମାନେ ସେ ଭଲ ଲାଗୁନି ତାକୁ ଏକୁଟିଆ ଏକୁଟିଆ। କାରଣ ସେ ସବୁବେଳେ ମର୍ଣ୍ଣିଂଟା ତାଙ୍କର ଫ୍ରେଣ୍ଡମାନଙ୍କ ସହିତ, ତା ଦିଦି ଭାଇମାନଙ୍କ ସହିତ ପଳାଏ। କିନ୍ତୁ କ'ଣ କରିବା, ଆଉ ତ 2-4 ଦିନ ଅଛି ସ୍କୁଲ ଖୋଲିଯିବ, ତାପରେ ହାପି ହାପି ହେଇଯିବ ସିଏ। ଚାଲନ୍ତୁ ଦେଖିବା ଆଜି ମୋ ପଖାଳ ଖିଆ। ଦେଖନ୍ତୁ ମୁଁ ପଖାଳ କ'ଣ କ'ଣ ଖାଇବି। ପଖାଳ ଖାଉଛି, ଏଇଟା ହେଲା ଆଳୁ ଚକଟା ହେବ, କୋବି ଭଜା, କଲରା ଭଜା, ଖଟା, ଆଉ ଇଏ ହେଲା ମୋର କାନ୍ଧିଆ ଚକଟା। ଓହୋ, ଶୁଣିଲା ବେଳକୁ ପାଟିରୁ ନାଳ ବାହାରି ଯାଉଛି। ଦେଖନ୍ତୁ ମୁଁ ଚକଟୁଛି, ମୋତେ ଯାହା ଆସିଛି ନା। ଆଉ ଦେଖନ୍ତୁ ମୋତେ କମେଣ୍ଟ କରିକି କହୁଛନ୍ତି ମୁଁ କ'ଣ କହିଲି ଯେ ଭୁଲ ଭାଲ କହିଲି, ମୋତେ କମେଣ୍ଟ କରିକି କହୁଛନ୍ତି। ହଉ କୁହନ୍ତୁ। ଆଉ ଆକ୍ଚୁଆଲି ଆମେ ଏମିତି ସବୁବେଳେ ଟିକେ ମୋତେ ସେ, ମୁଁ ତାଙ୍କୁ କୁହେ, ସେ ମୋତେ କୁହନ୍ତି, ଆମର ଚାଲିଥାଏ ଏମିତି। କାରଣ ଆମେ ତ 2 ଜଣ ରହୁଛୁ ନା, ଆଉ କେହି ରହୁନାହାନ୍ତି, ତ ମଜା କିଏ କରିବ? ଆମେ 2 ଜଣ ହିଁ କରିବୁ। ଏଇଟା କାହାର ଖାଇବାର ଇଚ୍ଛା ଥିବ ଆସିବେ। ଓହୋ, ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ ପୁରା ରାଗ କରିଦେବି, ଜୋରିକି ଚକଟିଦେବି, 2-3ଟା ଲଙ୍କା ଚକଟିବି। ବାବୁ ନାହିଁ, ସାଉଣ୍ଡ ଦିଅନି। ଟିକେ ପାଣି କରିକି ତାକୁ ହାପୁଡ଼ି ନେବି। ସେ ଯିଏ ଯାହା କହୁଛି କହୁ, ମୁଁ ପୁରା ଖାଣ୍ଟି ଓଡ଼ିଆରେ କହୁଛି। ଏଇଟା ମୋତେ ଷ୍ଟାଇଲ୍ ମାରି ଆସିନି ଯେ ଟିକେ ଆଉ ଚାଖି ଦିଏ। ୱାଓ, ପୁରା ୟମି ହେଇଛି, ଆଉ କିଛି ଦରକାର ନାହିଁ। ପଖାଳ ସହିତ ଖାଲି କାନ୍ଧିଆ ଆଣି ଖାଇଦେବି। ଆଉ ତମେ ଖାଇବନି କି? ଆଉ ତମେ ଆଜି ଉପାସ, ମୁଁ ଖାଉଛି, ମୋତେ ଆଉ ସମ୍ଭାଳି ପାରିବିନି। ପସନ୍ଦ, କାରଣ ମୁଁ ବେଶୀ ପାଣି ଦେଇକି ଚକଟି ଦିଏ, ତାଙ୍କୁ ଭଲ ଲାଗେନି। ତ ସେଥିପାଇଁ ମୁଁ ତାଙ୍କୁ ଆଜି କହିଛି ତମ ପସନ୍ଦରେ ଆଣେ, କାରଣ ମୋ କାନ୍ଧିଆ ଅଛି ମାନେ ଚଳିଯିବ। ତ ସେଥିପାଇଁ ତାଙ୍କ ପସନ୍ଦରେ ଆଜି ଚକଟା ହେଉଛି। ଲୁଣ ହିଁ ପକେଇନି। ଆକ୍ଚୁଆଲି ମୁଁ ଆଉ ସମ୍ଭାଳି ପାରୁନି। ସେ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଆଗେ ଟିକେ ସବୁ ଟେଷ୍ଟ କରିଦିଏ କେମିତି ଲାଗୁଛି। ପୁରା ୟମି ଲାଗୁଛି। ଆଉ ଏଇଟା ତ ଟିକେ ହାପୁଡ଼ି ଦିଏ, ଦେଖନ୍ତୁ ପୁରା ୟମି ୟମି ହେଇଛି। କିଏ ଖାଇବେ ପଳେଇ ଆସିବେ, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯିଏ ପଖାଳ ଖାଇବେ ସେ ଜଲ୍ଦି ପଳେଇ ଆସନ୍ତୁ।